ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 4-5ରେ ଦିଲ୍ଲୀରେ ରହିବା ନେଇ କ୍ରେମଲିନ୍ ପକ୍ଷରୁ ଦିଆଯାଇଛି ସୂଚନା। ଏହି ଦୁଇଦିନିଆ ଗସ୍ତରେ ପ୍ରାୟ 12.5 ଟ୍ରିଲିୟନ ମୂଲ୍ୟରେ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ଏହି ସମୟରେ ରୁଷ ଭାରତକୁ S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରଦାନ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ପ୍ରତିରକ୍ଷା କାର୍ଯ୍ୟକ୍ରମରେ ସ୍ପଷ୍ଟ କରିଛନ୍ତି ଯେ ଭାରତ ଏବେ S-500 ପରିବର୍ତ୍ତେ ପାଞ୍ଚଟି ନୂତନ S-400 squadron କିଣିବାକୁ ଚାହୁଁଛି। ସେ ଏହା ମଧ୍ୟ କହିଛନ୍ତି ଯେ S-400 ପ୍ରତିରକ୍ଷା ଚୁକ୍ତି ଅନ୍ତର୍ଗତ ରୁଷକୁ ଏବେ ବି ଦୁଇଟି ସ୍କ୍ୱାଡ୍ରନ୍ ଯୋଗାଇବାକୁ ପଡ଼ିବ, ଯାହା ସମୟ ସୀମାଠାରୁ ବହୁତ ପଛରେ। ଯଦି ରୁଷ ବିଳମ୍ବ ଜାରି ରଖେ, ତେବେ ଭାରତ ଅନ୍ୟ ଦେଶରୁ ବାୟୁ ପ୍ରତିରକ୍ଷା ପ୍ରଣାଳୀ କିଣିବା ବିଷୟରେ ବିଚାର କରିବ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ରୁଷ ଅଧିକାରୀଙ୍କଠାରୁ S-400 ପାଇଁ ବିତରଣ ତାରିଖ ଅନୁରୋଧ କରିଥିଲା। ପୂର୍ବ ଚୁକ୍ତି ବିଷୟରେ କୌଣସି ଅପଡେଟ୍ ନାହିଁ, କିନ୍ତୁ ରୁଷ ଭାରତକୁ ଏକ ନୂତନ ଚୁକ୍ତି ପ୍ରଦାନ କରିଛି, ଯାହା ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। 2021ରେ S-500କୁ ସୀମିତ ସ୍ତରରେ ରୁଷର ବାୟୁମଣ୍ଡଳ ବଳରେ ସାମିଲ କରାଯାଇଥିଲା। ଏହା 2024ରେ ପ୍ରାରମ୍ଭିକ କାର୍ଯ୍ୟକ୍ଷମ କ୍ଷମତା ହାସଲ କରିବ। ଏହି ପ୍ରଣାଳୀ ବିଶେଷ ଭାବରେ ଏକବିଂଶ ଶତାବ୍ଦୀର ସବୁଠାରୁ ବିପଦପୂର୍ଣ୍ଣ ବିପଦ, ଯେପରିକି ballistic missile, hypersonic glide vehicle, hypersonic cruise ମିସାଇଲକୁ ପ୍ରତିହତ କରିବା ପାଇଁ ଡିଜାଇନ୍ କରାଯାଇଛି। ରୁଷୀୟ ସୂତ୍ର ଅନୁସାରେ S-500 ଏକକାଳୀନ 7 କିଲୋମିଟର ପ୍ରତି ସେକେଣ୍ଡରୁ ଅଧିକ ବେଗରେ ଉଡ଼ୁଥିବା 10ଟି ବାଲିଷ୍ଟିକ୍ ଲକ୍ଷ୍ୟକୁ ମୁକାବିଲା କରିପାରିବ। ଏହାର ପରିସର 600 କିଲୋମିଟର ପର୍ଯ୍ୟନ୍ତ ଏବଂ ଉଚ୍ଚତା 200 କିଲୋମିଟର ପର୍ଯ୍ୟନ୍ତ ବୋଲି ରିପୋର୍ଟ କରାଯାଇଛି, ଯାହା S-400 ଠାରୁ ଯଥେଷ୍ଟ ଅଧିକ। ତେବେ ରୁଷର ଉପପ୍ରଧାନମନ୍ତ୍ରୀ ଡେନିସ୍ ମାଣ୍ଟୁରୋଭ ଦୁବାଇ ଏୟାର ଶୋ 2025ରେ କହିଥିଲେ ଯେ S-500 ଉପରେ ଆଲୋଚନା S-400 ପରିଚାଳନା କରୁଥିବା ରଣନୈତିକ ଅଂଶୀଦାର ଦେଶମାନଙ୍କ ସହିତ ସମ୍ଭବ। ଏହି ବିବୃତ୍ତି ମୁଖ୍ୟତଃ ଭାରତକୁ ଏକ ଇଙ୍ଗିତ କରିଥିଲା। ଏହି ସମୟରେ ରୋଷ୍ଟେକ୍ ସିଇଓ ସେରଗେ ଚେମେଜୋଭ ଭାରତୀୟ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଭୌଗୋଳିକ ରାଜନୈତିକ ପରିବେଶ ଅନୁକୂଳ ରହିବା ସତ୍ତ୍ୱେ ରୁଷ ଭାରତ S-500ର ସମ୍ପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର ଏବଂ ଲାଇସେନ୍ସ ପ୍ରାପ୍ତ ଉତ୍ପାଦନ ଯୋଗାଇବାକୁ ମଧ୍ୟ ପ୍ରସ୍ତୁତ। ତେବେ ପାଟନାରେ ଜନ୍ମିତ ରୁଷୀୟ ସାଂସଦ ଅଭୟ ସିଂ କହିଛନ୍ତି ଯେ ଭାରତ S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଅନୁସରଣ କରୁ। ୟୁକ୍ରେନ୍ ସୀମାବର୍ତ୍ତୀ ରୁଷର କୁର୍ସ୍କ କ୍ଷେତ୍ରର ପ୍ରତିନିଧିତ୍ୱ କରୁଥିବା ସିଂ କହିଛନ୍ତି ଯେ ଭାରତର ବିଦ୍ୟମାନ S-400 ଏକ ବହୁତ ଭଲ କ୍ଷେପଣାସ୍ତ୍ର ପ୍ରଣାଳୀ, କିନ୍ତୁ S-500 ସର୍ବଶେଷ ପ୍ରଯୁକ୍ତିବିଦ୍ୟା ପ୍ରତିନିଧିତ୍ୱ କରେ। ନୂଆଦିଲ୍ଲୀ ଏଭଳି ସିଷ୍ଟମ ରଖିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।